ମନୁଷ୍ୟ ଅଜ୍ଞାନ, କ୍ରୋଧ, ଲୋଭରୁ ତ ଏଇସବୁ କାରଣରୁ ମନୁଷ୍ୟ ଦୁଃଖ ପାଇଥାଏ। କାହିଁକି ନା ଜ୍ଞାନର କଥା ହେଉଛି, ସଦାସର୍ବଦା ଆମେ ପିତାମାତାଙ୍କର କଥା ମାନିବା ନିହାତି ଜରୁରୀ ଥାଏ। ଯଦି ଆମକୁ ପିତା ମନା କରୁଥିବେ ଯେ ଏଇ କାମଟା ତୁମେ କର ନାହିଁ, କିନ୍ତୁ ଆମେ ଅଜ୍ଞାନତାରେ ରହି ତ ଆମେ ଭୁଲ କରିଦେଇଥାଉ, ତ ସେତେବେଳେ ଦୁଃଖର କାରଣ ଆସି ଛିଡ଼ା ହୋଇଥାଏ। ତ କାହିଁକି ନା ଆମେ ଜ୍ଞାନର ରହିପାରୁନୁ। ଯେଉଁଟା ଅଜ୍ଞାନ, ତ ସେଇଟା ଆମକୁ ବହୁତ ସୁନ୍ଦର ଲାଗିଥାଏ, କିନ୍ତୁ ବାସ୍ତବରେ ଅଜ୍ଞାନ ହେଉଛି ମଣିଷ ଜୀବନକୁ ନଷ୍ଟ କରିଦେଇଥାଏ। ତ ଅଜ୍ଞାନର ଅର୍ଥ ହେଉଛି ଯାହାକୁ କୁହାଯାଇଛି କୁସଙ୍ଗ। ତେଣୁ ଆମେ ଯଦି ପ୍ରକୃତରେ ଜ୍ଞାନରେ ରହିବା, ତାହେଲେ ଜ୍ଞାନ ମଣିଷକୁ ଦୁଃଖ ଦିଏ ନାହିଁ। କାହିଁକି ନା ଜ୍ଞାନ ଗୋଟେ ଏପରି ଜିନିଷ ଯାହାକୁ କୁହାଯାଉଛି ବ୍ରହ୍ମ ଜ୍ଞାନ। ତ ଜ୍ଞାନ ଦ୍ୱାରା ମଣିଷ ଖୁସିର ରାସ୍ତା ପାଇଥାଏ, ମୁକ୍ତିର ରାସ୍ତା ପାଇଥାଏ। ତ ଆମେ ଯଦି କ୍ରୋଧ କରିବା, ନିଜ ଉପରେ ହଉ ବା କାହା ଉପରେ ହଉ, ତ କ୍ରୋଧ ବି ମଧ୍ୟ ମଣିଷକୁ ନଷ୍ଟ କରିଦେଇଥାଏ। ତେଣୁ ଆମେ ଯଦି ପ୍ରକୃତରେ ଚାହୁଁଛେ ନିଜର ଖୁସି ଆଉ ଅନ୍ୟମାନଙ୍କର ଖୁସି, ଯଦି ବାସ୍ତବରେ ଆମେ ସମସ୍ତଙ୍କର ଖୁସି ଚାହୁଁଛେ, ତାହେଲେ ଆମେ ଲୋଭ କରିବା ନାହିଁ, କାହାରି ଉପରେ କ୍ରୋଧ କରିବା ନାହିଁ ଏବଂ ଅଜ୍ଞାନତାରେ ମଧ୍ୟ ରହିବା ନାହିଁ। ତ ଏଇ ତିନୋଟି ଜିନିଷ ମଣିଷର ବହୁତ ବଡ଼ ଶତ୍ରୁ ହେଇଥାଏ। ଏଇ ତିନୋଟି ଜିନିଷ କାରଣରୁ ମଧ୍ୟ ମଣିଷର ସମ୍ପର୍କ ନଷ୍ଟ ହୋଇଥାଏ। ତ ଦେଖିବା ପାଇଁ ଗଲେ ଯେଉଁ ସମାଜର କୁସଙ୍ଗ ଚାଲିଛି, ଯଦି ଟିକିଏ ବାଡ଼ଟି ଘୁଞ୍ଚି ଯାଉଛି ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ଆମେ ସବୁ ଜାଣୁଛେ, ସବୁ ବୁଝୁଛେ, ତ ଫିର୍ ବି ଆମେ ବହୁତ ରାଗ ଆମ ଭିତରେ ଆସିଯାଇଥାଏ। କାହିଁକି ନା ଆମେ ଭାବିଥାଉ ଯାହା କିଛି ଆମ ପାଖରେ ଅଛି ତ ଏସବୁ ମୋର ଅଛି। ଯେତେବେଳେ ବୁଝିଥାଉ ଏ ଯାହା କିଛି ମୋ ପାଖରେ ଅଛି, ମୋର ଇଏ ପରମ ପିତା ବା ମୋତେ ଇଏ ଈଶ୍ୱର ଦେଇଛନ୍ତି, ତ ସେତେବେଳେ ବହୁତ ଖୁସି ଲାଗେ। ଯାହା ପାଖରେ ପର ଉପକାର ଭାବନା ଥାଏ, ତ ସେ ମନୁଷ୍ୟ କେବେ ଦୁଃଖୀ ହୋଇନଥାଏ, କାହିଁକି ନା ସେ ସମସ୍ତଙ୍କୁ ଖୁସି ଦେଇଥାଏ ଆଉ ତାର ଖୁସି ଈଶ୍ୱର ଦିଅନ୍ତି। ଈଶ୍ୱର ତ ଅନ୍ତର୍ଯାମୀ ଥାନ୍ତି। ଈଶ୍ୱର କେବଳ ଅନ୍ତରର କଥା ସେ ପାରନ୍ତି ଜାଣି। ତେଣୁ ଆମେ ଲୋଭ କାହାରି ପ୍ରତି କରିବା ନାହିଁ, କାହାରି ଉପରେ କ୍ରୋଧ କରିବା ନାହିଁ, ବା ଆମେ ପିତାମାତାଙ୍କର ଯେଉଁ ଆଦେଶ ଆସେ ତ ତାଙ୍କ କର୍ମକୁ ଆମେ ଅମାନ୍ୟ କରିବା ନାହିଁ। ତ ଇଏ ହେଉଛି ଜ୍ଞାନର କଥା ଥାଏ। ଆଉ ବ୍ରହ୍ମ ଜ୍ଞାନର କଥା ସେତେବେଳେ ଆସିଥାଏ ଯେତେବେଳେ ଆମେ ଇଏ ଭଗବାନଙ୍କୁ ଜାଣିପାରୁ। ସବୁ ଜ୍ଞାନ ଠାରୁ ବ୍ରହ୍ମ ଜ୍ଞାନ ବହୁତ ଉଚ୍ଚର ସ୍ଥାନ। ତେଣୁ ଆମେ ନିଜେ ଯାହା କରୁଛେ ଏସବୁ ନିଜର ସ୍ୱାର୍ଥ ପାଇଁ, ଅର୍ଥାତ୍ ନିଜର କର୍ମ। ଯେତେବେଳେ ଆମେ ନିଜେ ଖାଇଥାଉ ତ ଇଏ ନିଜର କର୍ମ ଅନୁସାରେ ଥାଏ, ଆଉ ଯେତେବେଳେ ଅନ୍ୟକୁ ଖୋଇଥାଉ ତ ଇଏ ବାସ୍ତବରେ ପରୋପକାର ଭାବନା ଥାଏ। ବହି ପଢ଼ିବା, ଆମେ ନିଜେ ଯଦି ପଢ଼ିଥାଉ ତ ନିଜ ପାଇଁ ପଢ଼ିଥାଉ, ଆଉ ଯେତେବେଳେ ଆମେ ଅନ୍ୟକୁ ପଢ଼ାଉ ତ ଇଏ ହେଉଛି ସେବାର ଧର୍ମ ଆସିଥାଏ। ତାହେଲେ ନିଜ ସ୍ୱାର୍ଥ ସହିତ ତ ଅନ୍ୟମାନଙ୍କର ଖୁସି ଦେଖିବା ନିହାତି ଆବଶ୍ୟକ। ତ ଆମେ ଲୋଭର ବଶବର୍ତ୍ତୀ ହୋଇ ବହୁତ କିଛି ଭୁଲ କରିଦେଉ, ଆଉ ସେ ଭୁଲର ପରିସ୍ଥିତି ଏମିତି ଆସେ ଯାହାକି ସଂସାର ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଆମେ ରାମ ପରି ହବା ନା ରାବଣ ପରି ହବା, ନା ଆମେ ସୀତା ସତୀ ପରି ହବା, ନା ଆମେ ଖରାପ ଦୃଷ୍ଟିର ଗୋଟେ ମଣିଷଟିଏ ହବା, ତ ଆମ ଉପରେ ସବୁକିଛି ନିର୍ଭର କରିଥାଏ। ତ ସେଇଥିପାଇଁ ତ ଭଗବାନ କହୁଛନ୍ତି, ମୁଁ ମଣିଷକୁ ସବୁଠାରୁ ଶ୍ରେଷ୍ଠ ଜନ୍ମଟିଏ ଦେଇଛି, କିନ୍ତୁ ମଣିଷ ଲୋଭର ବଶବର୍ତ୍ତୀ ହେଇ ବହୁତ କିଛି ଭୁଲ କରି ବସୁଛି, ଯାହାକି ତାର ଜୀବନଟି ନଷ୍ଟ ହେଇଯାଉଛି। ତେଣୁ ଆମେ ଯଦି ପ୍ରକୃତରେ ବୁଝିପାରୁଛେ ଏ ନିଶ୍ୱାସ ଚାଲିଗଲା ପରେ ମୁଠାଏ ପାଉଁଶ ହେଇଥାଏ, ତାହେଲେ ଆମେ ବେଳ ଥାଉ ଥାଉ ସାବଧାନ ହୋଇଯିବା, ରାଗ, ଗର୍ବ, ଅହଙ୍କାରକୁ ତ୍ୟାଗ କରିବା, ଶ୍ରଦ୍ଧା, ବିଶ୍ୱାସ, ନମ୍ରତା, ସହିଷ୍ଣୁତା ଏଇସବୁ ଗୁଣକୁ ଆମେ ନିଜର କରିନେବା ଆଉ ସବୁକିଛି ପ୍ରଭୁଙ୍କର ବୋଲି ଭାବି ଦିନଟିକୁ ଖୁସିରେ କାଟିବା, ପ୍ରଭୁଙ୍କର ଇଚ୍ଛାକୁ ଆମେ ମାନିବା। ତ ତେବେ ଯାଇ ବାସ୍ତବରେ ଆମେ ବୁଝିପାରିବା ଯେ ପ୍ରକୃତରେ ମଣିଷ ଯଦି ଆଜି ଦୁଃଖ ପାଉଛି, କେବଳ ଅଜ୍ଞାନତା, କ୍ରୋଧ, ଲୋଭରୁ ମଣିଷ ଦୁଃଖ ପାଉଛି। ତେଣୁ ଏଇ ତିନୋଟି ଜିନିଷ ଆମକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ଆମେ ନ ଛାଡ଼ିବା, ତାହେଲେ ଆମେ ନିଜେ ତ ନଷ୍ଟ ହେବା, ତା ସାଥିରେ ଆମ ସାଥିରେ ଯେତିକି ଥିବେ ସିଏ ବି ମଧ୍ୟ ନଷ୍ଟ ହେଇଯିବେ। ଯେମିତି କୁହାଯାଇଛି, ସାଧୁ ପାଖରେ ଯିଏ ରହିଥାଏ ସେ ସାଧୁ ହିଁ ହୋଇଥାଏ, ଯିଏ ଚୋର ପାଖରେ ରହିଥାଏ ସେ ଚୋର ହିଁ ହୋଇଥାଏ। ତେଣୁ ଆମେ ଆମ ଦ୍ୱାରା ସେହିପରି ନ ହଉ, ଆମେ ଗୋଟିଏ ଭଲ ସନ୍ତାନଟିଏ ହୋଇପାରୁ, ଭଲ ମଣିଷଟିଏ ହୋଇପାରୁ, ଭଲ ସନ୍ଥଟିଏ ମଧ୍ୟ ହୋଇପାରୁ। ତ ତେବେ ଯାଇ ମଣିଷ ଜୀବନ ସାର୍ଥକ ହୋଇଥାଏ। ତ ସେତେବେଳେ ଆମେ ବୁଝିପାରୁ ମଣିଷ ଜୀବନର ଅର୍ଥ କ'ଣ ଅଛି। ଥରେ ଚିନ୍ତା କରିବା, ଯେତେବେଳେ ଆମେ କ୍ରୋଧ ଏତେ ଯେ ଆସିଯାଏ, ତ ସେତେବେଳେ ଆମ ଦ୍ୱାରା ଅଜ୍ଞାନତା ହିଁ ହେଇଥାଏ, ଆଉ ସେତେବେଳେ ଲୋଭ ବି ମଧ୍ୟ ମାଡ଼ି ବସିଥାଏ। ତ ସେଇ ତିନୋଟି ଜିନିଷ କେତେ ଦିନ ଆମକୁ ସୁଖୀ କରିବ ବା କେତେ ଦିନ ଆମେ ଖୁସିରେ ରହିବା, ବାସ୍ତବରେ ଏଇ କଥାକୁ ଆମେ ଚିନ୍ତା କରୁନେ। କିନ୍ତୁ କ୍ଷଣିକ ପାଇଁ ସୁଖ ଖୋଜୁଛେ, କିନ୍ତୁ ସବୁଦିନ ପାଇଁ ସୁଖକୁ ହଜେଇ ବସୁଛେ। ତେଣୁ ସେଇଥିପାଇଁ କୁହାଯାଇଛି, ତୁ ହିଁ ନିରାକାର, ତୁ ହିଁ ସାକାର, ତୋ ନାମ ଗାଇ ଭଜି ନିଶ୍ୱାସ ଯାଉ ମୋର ପ୍ରଭୁ, ତୋ ନାମ ଗାଇ ଭଜି ନିଶ୍ୱାସ ଯାଉ ମୋର ପ୍ରଭୁ, ନିଶ୍ୱାସ ଯାଉ। ଭଗବାନଙ୍କ ଛଡ଼ା ଦୁନିଆରେ ନିଜର ଆଉ କେହି ନଥାନ୍ତି। ଆମେ ଯାହାକୁ ନିଜର ଭାବିଥାଉ, ଯାହାକୁ ନିଜର ଭାବି ସମୟ କାଟିଦେଉ, ତ ଆମେ ପରବର୍ତ୍ତୀ ସମୟରେ ଦୁଃଖ ହିଁ ପାଇଥାଉ। ତେଣୁ ଆମେ ସମସ୍ତଙ୍କର ସେବା କରିବା ସହିତ, ଭଗବାନଙ୍କୁ ଜାଣିବା ସହିତ, ପରୋପକାର ଭାବନା ସହିତ, ତ ଆମେ ଏହିପରି ଭାବନାରେ ରହିପାରୁ, ଅଜ୍ଞାନତା, କ୍ରୋଧ, ଲୋଭରୁ ବହୁତ ଦୂରରେ ରହିପାରୁ। ତେବେ ଯାଇ ଆମ ଜୀବନଟି ନିଶ୍ଚିତ ଭାବରେ ଖୁସିରେ କଟିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତ ସେଇଥିପାଇଁ କୁହାଯାଇଛି, ଅଜ୍ଞାନତା, କ୍ରୋଧ, ଲୋଭରୁ ମଣିଷ ଦୁଃଖ ପାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।